ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ଆପଣ ଆମ ଚ୍ୟାନେଲକୁ ଆଗକୁ ବଢ଼ିବାରେ ସପୋର୍ଟ କରନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ଆଇପିଏଲ୍ ଆସିବା ପରଠାରୁ ଖେଳାଳିମାନଙ୍କ ପାଇଁ ଅନେକ କିଛି ବଦଳି ଯାଇଛି, କାରଣ ଆଇପିଏଲ୍ରେ ଖେଳୁଥିବା ଖେଳାଳିମାନେ ଖୁବ୍ କମ୍ ସମୟ ମଧ୍ୟରେ ବହୁତ ଟଙ୍କା ରୋଜଗାର କରିପାରୁଛନ୍ତି, ଯାହାଦ୍ୱାରା ସେମାନେ ସେମାନଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରୁଛନ୍ତି। ଆଇପିଏଲ୍ ଆସିବା ପରେ ଜଣେ ଖେଳାଳି ଆନ୍ତର୍ଜାତିକ ସ୍ତରରେ ନ ଖେଳି ମଧ୍ୟ ନିଜ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିପାରୁଛନ୍ତି। ଏଥିପାଇଁ ଏପରି ଅନେକ ଖେଳାଳି ଅଛନ୍ତି, ଯେଉଁମାନେ ଆଇପିଏଲ୍ ଖେଳିବା ପୂର୍ବରୁ ବହୁତ ଦାରିଦ୍ର୍ୟତା ଭିତରେ ଜୀବନ ବିତାଉଥିଲେ, କିନ୍ତୁ ସେମାନଙ୍କର କଠିନ ପରିଶ୍ରମ ଏବଂ ଆଇପିଏଲ୍ର ସୁଯୋଗ ଯୋଗୁଁ ଆଜି ସେମାନେ ବହୁତ ଧନୀ ଏବଂ ଲୋକପ୍ରିୟ ହୋଇପାରିଛନ୍ତି। ତେବେ ଆଜିର ଏହି ଭିଡ଼ିଓରେ ଏପରି 5 ଜଣ ଖେଳାଳିଙ୍କ ବିଷୟରେ ଦେଖିବା, ଯିଏ ଆଇପିଏଲ୍ ପାଇଁ ଅତ୍ୟନ୍ତ ଗରିବରୁ ଧନୀ ହୋଇପାରିଛନ୍ତି। ନମ୍ବର 1, ୟଶସ୍ୱୀ ଜୟସ୍ୱାଲ। ୟଶସ୍ୱୀ ଜୟସ୍ୱାଲ ହେଉଛି ଏକ ଏପରି ନାମ, ଯିଏକି 2020ର ଆଇପିଏଲ୍ ନିଲାମରେ ଖୁବ୍ ଚର୍ଚ୍ଚାରେ ଥିଲା। ତାଙ୍କର ବେସ୍ ପ୍ରାଇସ୍ 20 ଲକ୍ଷ ଥିଲା ଏବଂ ସମସ୍ତେ ଆଶା କରିଥିଲେ ଯେ ସେ 20 ଲକ୍ଷରୁ ଅଧିକ ଟଙ୍କା ହିଁ ପାଇବେ, କାରଣ ତାଙ୍କ ଭିତରେ ଥିବା ପ୍ରତିଭା ଏହି ଦାମ ଠାରୁ ବହୁତ ଅଧିକ ଥିଲା। ଯେତେବେଳେ ବୋଲି ଲଗାଇବା ଆରମ୍ଭ ହେଲା, ଅନେକ ଫ୍ରାଞ୍ଚାଇଜି ତାଙ୍କୁ ନିଜ ଦଳକୁ ନେବା ପାଇଁ ଚାହୁଁଥିଲେ। ତେଣୁ ତାଙ୍କ ବିଡ୍ 2.4 କୋଟି ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା ଏବଂ ରାଜସ୍ଥାନ ରୟାଲ୍ସ ତାଙ୍କୁ ଏହି 2 କୋଟି 40 ଲକ୍ଷ ଦେଇ ଫାଇନାଲ ବିଡ୍ କରି ନିଜ ଦଳରେ ସାମିଲ କରିନେଇଥିଲା। ଏହା ତ ଥିଲା ତାଙ୍କ ଆଇପିଏଲ୍ ନିଲାମର କଥା। ବର୍ତ୍ତମାନ ଟିକେ ସମୟରେ ପଛକୁ ଯିବା। ଆପଣ ହୁଏତ ବିଶ୍ୱାସ କରିନପାରନ୍ତି, କିନ୍ତୁ ଜୟସ୍ୱାଲ ମୁମ୍ବାଇରେ ଗୁପଚୁପ ବିକ୍ରି କରୁଥିଲେ ଏବଂ ସେଇଭଳି ହିଁ ସେ ନିଜର ଜୀବନ ବିତାଉଥିଲେ। କେବଳ ସେତିକି ନୁହେଁ, ତାଙ୍କର ରହିବାକୁ କୌଣସି ଜାଗା ନଥିବାରୁ ସେ ମୁସଲିମ ୟୁନାଇଟେଡର କ୍ୟାମ୍ପରେ ଟେଣ୍ଟ ଭିତରେ ରହୁଥିଲେ। ଗୋଟିଏ ଜିନିଷ ଯାହା ତାଙ୍କୁ ସର୍ବଦା ଶକ୍ତି ପ୍ରଦାନ କରୁଥିଲା, ତାହା ଥିଲା କ୍ରିକେଟ। ଏହା ଆଜି ୟଶସ୍ୱୀ ଜୟସ୍ୱାଲଙ୍କ କଠିନ ପରିଶ୍ରମର ଫଳ ଯେ ସେ କିଛି ନଥିବା ଠାରୁ ଆଜି ଅନେକ କିଛି ହାସଲ କରିନେଇଛନ୍ତି। ଯଦି ସେ ଏହିଭଳି ଘରୋଇ ଏବଂ ଆଇପିଏଲ୍ରେ ଭଲ ପ୍ରଦର୍ଶନ ଜାରି ରଖନ୍ତି, ତେବେ ଖୁବ୍ ଶୀଘ୍ର ତାଙ୍କୁ ଭାରତର ଆନ୍ତର୍ଜାତିକ ଦଳରେ ଖେଳୁଥିବାର ଦେଖିବାକୁ ମିଳିପାରେ। ନମ୍ବର 2ରେ ରିଙ୍କୁ ସିଂ। ଆପଣ ପ୍ରାୟତଃ ରିଙ୍କୁ ସିଂଙ୍କୁ କେକେଆର୍ ଟିମ୍ରେ ଫିଲ୍ଡିଂ କରୁଥିବାର ଦେଖିଥିବେ। ଯଦିଓ ସେ ଏପର୍ଯ୍ୟନ୍ତ ଆଇପିଏଲ୍ରେ ନିଜର ପ୍ରତିଭା ପ୍ରଦର୍ଶନ କରିବାରେ ସକ୍ଷମ ହୋଇପାରିନାହାନ୍ତି, କିନ୍ତୁ ଏହାର ଅର୍ଥ ନୁହେଁ ଯେ ସେ ପ୍ରତିଭାବାନ ନୁହନ୍ତି। ଆପଣ ଏହାଦ୍ୱାରା ତାଙ୍କ ପ୍ରତିଭାକୁ ଅନୁମାନ କରିପାରିବେ ଯେ ସେ କ୍ରମାଗତ ତିନିଟି ସିଜନରେ କୋଲକାତା ନାଇଟ୍ ରାଇଡର୍ସ ଦଳର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇଅଛନ୍ତି। ଯଦିଓ ସେ ପ୍ଲେଇଂ 11ରେ ସ୍ଥାନ ପାଇବାରେ ସଫଳ ହୋଇପାରୁନାହାନ୍ତି, କିନ୍ତୁ ଦଳ ତାଙ୍କ ଉପରେ ବିଶ୍ୱାସ କରି ତାଙ୍କୁ ଦଳରେ ରଖିଅଛି। ରିଙ୍କୁ ସିଂ ଅଲିଗଡ଼ ସହରରୁ ଅଟନ୍ତି। ତାଙ୍କର ପିଲାଦିନ ବହୁତ କଠିନ ସମୟ ଦେଇ ବିତିଛି। ତାଙ୍କ ପିତା ଘର ଚଳାଇବା ପାଇଁ ଏଲପିଜି ସିଲିଣ୍ଡର ଘରେ ଘରେ ବିତରଣ କରୁଥିବାର କାମ କରୁଥିଲେ ଏବଂ ତାଙ୍କର ଦୁଇ ଭାଇ ଅଟୋ ରିକ୍ସା ଚଳାଉଥିଲେ। ରିଙ୍କୁ ସିଂ ଘରୋଇ କ୍ରିକେଟ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଅନେକ କଠିନ ପରିଶ୍ରମ କରିଥିଲେ, କିନ୍ତୁ ଯେତେବେଳେ ସେ ଅନୁଭବ କଲେ ଯେ ଏଠି ଆଉ କିଛି ଘଟିବାକୁ ନାହିଁ, ତାପରେ ସେ ଏକ ସୁଇପର ଭାବେ କାମ କରିବାକୁ ମଧ୍ୟ ଭାବିଥିଲେ। କିନ୍ତୁ 2018 ଆଇପିଏଲ୍ ନିଲାମରେ ତାଙ୍କ ପାଇଁ ସବୁକିଛି ବଦଳି ଯାଇଥିଲା। 2018 ଆଇପିଏଲ୍ ନିଲାମରେ ତାଙ୍କୁ 80 ଲକ୍ଷ ଟଙ୍କାରେ କେକେଆର୍ ନିଜ ଟିମ୍ରେ ସାମିଲ କରିନେଇଥିଲା। ଏହାପରେ ସେ କେକେଆର୍ ସହିତ ଜଡ଼ିତ ଅଛନ୍ତି। ନମ୍ବର 3, ମହମ୍ମଦ ସିରାଜ। ମହମ୍ମଦ ସିରାଜଙ୍କ କାହାଣୀ ହେଉଛି ଏକ ଏପରି କାହାଣୀ, ଯେଉଁଥିରୁ ସମସ୍ତେ ପ୍ରେରଣା ନେବା ଉଚିତ। ତାଙ୍କ ପିତା ଘରକୁ ଚଳାଇବା ପାଇଁ ରିକ୍ସା ଚଳାଉଥିଲେ। ତାଙ୍କ ପାଇଁ ଭଲ ଖୁସିର ଜୀବନ ସ୍ୱପ୍ନ ପରି ଥିଲା। ଏପରିକି ପ୍ରତ୍ୟେକ ଦିନର ଆବଶ୍ୟକତା ପୂରଣ କରିବା ମଧ୍ୟ କଷ୍ଟସାଧ୍ୟ ଥିଲା। ମହମ୍ମଦ ସିରାଜ ପିଲାଦିନରୁ ହିଁ କ୍ରିକେଟକୁ ଖୁବ୍ ଭଲ ପାଉଥିଲେ। ସେ ପିଲାଦିନରୁ ହିଁ ଏକ ଦ୍ରୁତ ବୋଲର ହେବା ପାଇଁ ଇଚ୍ଛା କରିଥିଲେ ଏବଂ ପ୍ରାୟତଃ ସମୟ ସେ ଦ୍ରୁତ ବୋଲିଂ ଅଭ୍ୟାସ କରୁଥିଲେ। ସେ କେବେ ହେଲେ କୌଣସି କୋଚିଂ ଗ୍ରହଣ କରିନଥିଲେ। ଅଭ୍ୟାସ ହେଉ କିମ୍ବା ଶିଖିବା ହେଉ, ସେ ନିଜେ ହିଁ ଯାହା କିଛି କରିଥିଲେ। ତାଙ୍କ ପରିଶ୍ରମ ତାର ଫଳ ଆଣିଥିଲା ଏବଂ ସେ ନଭେମ୍ବର 2015ରେ ରଞ୍ଜି ଟ୍ରଫିରେ ଡେବ୍ୟୁ କରିବାର ସୁଯୋଗ ପାଇଲେ। 2015 ମସିହାରେ ସିରାଜ ନଅଟି ମ୍ୟାଚ୍ରେ 41ଟି ୱିକେଟ୍ ନେଇଥିଲେ। ତାଙ୍କର ଡୋମେଷ୍ଟିକ୍ ଲେଭେଲରେ ଏହି ଭଲ ଚମତ୍କାର ପ୍ରଦର୍ଶନ ଯୋଗୁଁ ଆରସିବି ତାଙ୍କୁ 2 କୋଟି 60 ଲକ୍ଷ ଦେଇ ତାଙ୍କ ଦଳରେ ସାମିଲ କରିନେଇଥିଲା ଏବଂ ମହମ୍ମଦ ସିରାଜ ଏଠାରେ ଅଟକି ଯାଇନଥିଲେ। ଚଳିତ ବର୍ଷ ସେ ନ୍ୟୁଜିଲାଣ୍ଡ ବିପକ୍ଷରେ ଆନ୍ତର୍ଜାତିକ ସ୍ତରରେ ଡେବ୍ୟୁ କରିଥିଲେ। 2017 ପରଠାରୁ ସେ ଆରସିବି ସହିତ ଜଡ଼ିତ ଅଛନ୍ତି ଏବଂ ଏହି କାରଣରୁ ତାଙ୍କୁ ଏକ ଆର୍ଥିକ ସ୍ଥିରତା ମଧ୍ୟ ମିଳିସାରିଛି ଏବଂ ଆଜି ସେ ନିଜ ପରିବାର ସଦସ୍ୟମାନଙ୍କୁ ଏକ ଉତ୍ତମ ଜୀବନ ଦେବା ପାଇଁ ସକ୍ଷମ ଅଛନ୍ତି। ନମ୍ବର 4ରେ ଟି ନଟରାଜନ। ଥଙ୍ଗରାସୁ ନଟରାଜନ ହେଉଛନ୍ତି ଆଉ ଜଣେ ଏପରି ଖେଳାଳି, ଯିଏ ଆଇପିଏଲ୍ 2020ରେ ନିଜର ଚମତ୍କାର ୟର୍କର ସହିତ ଲୋକମାନଙ୍କ ହୃଦୟ ଜିତି ନେଇଥିଲେ। ଟି ନଟରାଜନ ଏକ ଏପରି ପରିବାରରୁ ଆସିଛନ୍ତି, ଯେଉଁଠାରେ ପ୍ରତିଦିନ ବିତାଇବା କଷ୍ଟକର ଥିଲା। ତାଙ୍କ ମା ଚିକେନ ବିକ୍ରି କରିବାର କାମ କରୁଥିଲେ ଏବଂ ତାଙ୍କ ପିତା ଦିନ ମଜୁରିଆ ଭାବେ କାମ କରନ୍ତି। ଏଥିପାଇଁ ସେ ତାଙ୍କ ପୁଅକୁ ଏକ ଭଲ ସୁବିଧା ଭରା ଜୀବନ ତ ଦେଇପାରିନଥିଲେ, କିନ୍ତୁ ସେ ତାଙ୍କୁ ନିଶ୍ଚିନ୍ତ ଭାବରେ ସପୋର୍ଟ କରି ଆସୁଥିଲେ। ଏବଂ ଅନ୍ୟପଟରେ ନଟରାଜନ ମଧ୍ୟ ବହୁତ ପରିଶ୍ରମ କରିଥିଲେ ଏବଂ ନିଜେ କ୍ରିକେଟ ଖେଳିବା ସହ ନିଜକୁ ଉନ୍ନତ କରିବାରେ ବ୍ୟସ୍ତ ଥିଲେ। ତାଙ୍କ ବୋଲିଂ ଆଧାରରେ ସେ ତାମିଲନାଡୁ ପ୍ରିମିୟର ଲିଗ୍ରେ ଚମତ୍କାର ପ୍ରଦର୍ଶନ କରିଥିଲେ। ଏଥିପାଇଁ ପରେ 2017 ଆଇପିଏଲ୍ ନିଲାମରେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ତାଙ୍କୁ 3 କୋଟି ଟଙ୍କା ଦେଇ ନିଜ ଦଳରେ ଅନ୍ତର୍ଭୁକ୍ତ କରିଥିଲା ଏବଂ ଆଇପିଏଲ୍ ନିଲାମରୁ ମିଳିଥିବା ଟଙ୍କାରୁ ନଟରାଜନ ପ୍ରଥମେ ନିଜ ପିତାମାତାଙ୍କ ପାଇଁ ଏକ ଘର ନିର୍ମାଣ କରିଥିଲେ, କାରଣ ତାଙ୍କ ଅନୁଯାୟୀ ତାଙ୍କ ପିତାମାତା ଜୀବନ ସାରା କଠିନ ପରିଶ୍ରମ କରିଥିଲେ ଏବଂ ବର୍ତ୍ତମାନ ସେ ଆଉ ଚାହୁଁନଥିଲେ ଯେ ସେ କାମ କରନ୍ତୁ। ତାଙ୍କର ପ୍ରଥମ ଆଇପିଏଲ୍ ସିଜନରେ ସେ ମୋଟ ଛଅଟି ମ୍ୟାଚ୍ ଖେଳିଥିଲେ ଏବଂ ମାତ୍ର ଦୁଇଟି ୱିକେଟ୍ ନେଇଥିଲେ, ଯାହା ତାଙ୍କ ପ୍ରତିଭା ଅନୁଯାୟୀ ବିଲକୁଲ ବି ଠିକ୍ ନଥିଲା। ଏହାପରେ ଲୋକମାନେ ଧୀରେ ଧୀରେ ତାଙ୍କ ନାଁ ଭୁଲିବାକୁ ଆରମ୍ଭ କରିଦେଇଥିଲେ। କିନ୍ତୁ ପରବର୍ତ୍ତୀ ତାମିଲନାଡୁ ପ୍ରିମିୟର ଲିଗ୍ରେ ସେ ଗତଥର ଅପେକ୍ଷା ଆହୁରି ଭଲ ପ୍ରଦର୍ଶନ କରିଥିଲେ ଏବଂ ଏଥର ସେ ମହାନ ସ୍ପିନର ମୁରଲୀଧରନଙ୍କ ନଜରକୁ ଆସିଯାଇଥିଲେ, ଯିଏ ତାଙ୍କୁ ସନରାଇଜର୍ସ ହାଇଦ୍ରାବାଦ ଦଳକୁ ନେଇଯାଇଥିଲେ। କିନ୍ତୁ ଏହାପରେ ମଧ୍ୟ ସେ 2018 ଏବଂ 2019ରେ ଗୋଟିଏ ହେଲେ ମ୍ୟାଚ୍ ଖେଳିବାର ସୁଯୋଗ ପାଇନଥିଲେ। ତେଣୁ ଯେତେବେଳେ ସେ 2020ରେ ଆଇପିଏଲ୍ରେ ପଡ଼ିଆକୁ ଓହ୍ଲାଇଥିଲେ, ତାଙ୍କ ବୋଲିଂରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ସେତେବେଳେ ସେ ଏହି ଆଇପିଏଲ୍ରେ 16ଟି ୱିକେଟ୍ ନେଇଥିଲେ, ଯେଉଁଥିରେ ଏବି ଡିଭିଲିୟର୍ସ ଏବଂ ବିରାଟ କୋହଲିଙ୍କ ଭଳି ବଡ଼ ବଡ଼ ୱିକେଟ୍ ମଧ୍ୟ ସାମିଲ ଥିଲା। ଏବଂ ଏହି ପ୍ରଦର୍ଶନ ପରେ ସେ ନିକଟରେ ଅଷ୍ଟ୍ରେଲିଆ ବିପକ୍ଷରେ ନିଜର ଓଡିଆଇ ଏବଂ ଟି20 ଡେବ୍ୟୁ କରିନେଇଛନ୍ତି। ନମ୍ବର 5, ହାର୍ଦ୍ଦିକ ପାଣ୍ଡ୍ୟା। ଭାରତୀୟ କ୍ରିକେଟ ଦଳରେ କପିଲ ଦେବଙ୍କ ପରେ ଏକ ଏପରି ଅଲରାଉଣ୍ଡର ଦରକାର ଥିଲା, ଯିଏ ନିଜେ ମ୍ୟାଚ୍ ବଦଳାଇ ପାରିବ। କପିଲ ଦେବ ତ ନୁହେଁ, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ହେଉଛନ୍ତି ସେହି ଖେଳାଳି, ଯିଏ ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂ ଦ୍ୱାରା କୌଣସି ବି ମ୍ୟାଚ୍ର ଦିଗ ପରିବର୍ତ୍ତନ କରିପାରନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଆଜି ତାଙ୍କ ଖେଳ ପାଇଁ ସଫଳତାର ଶୀର୍ଷରେ ପହଞ୍ଚି ଯାଇଛନ୍ତି, ଯେଉଁଠାରେ ସେ ଆସିବା ପାଇଁ ଅନେକ କଠିନ ପରିଶ୍ରମ କରିଥିଲେ। ଖୁବ୍ କମ୍ ଲୋକ ଜାଣିଥିବେ ଯେ ତାଙ୍କ ପିତା ହିମାଂଶୁ ପାଣ୍ଡ୍ୟା ସୁରଟରେ କାର ଫାଇନାନ୍ସ ବ୍ୟବସାୟ କରୁଥିଲେ। କିନ୍ତୁ ଉଭୟ ପୁଅ ହାର୍ଦ୍ଦିକ ଏବଂ କୃଣାଲ ଭଲ କ୍ରିକେଟ ତାଲିମ ପାଇବେ ବୋଲି ସେ ସେହି କାମ ବନ୍ଦ କରି ବରୋଦାକୁ ସ୍ଥାନାନ୍ତର ହୋଇଯାଇଥିଲେ, ଯେଉଁଠାରେ ସେ ଏକ ଭଡ଼ା ଘରେ ରହୁଥିଲେ ଏବଂ ଏହା ହାର୍ଦ୍ଦିକଙ୍କ ଜୀବନର ସବୁଠାରୁ କଷ୍ଟଦାୟକ ସମୟ ଥିଲା। କିନ୍ତୁ ସେ ତାଙ୍କ ପ୍ରତିଭା ଉପରେ ସମ୍ପୂର୍ଣ୍ଣ ଭରସା କରିଥିଲେ ଏବଂ ଯେତେବେଳେ ସେ ନବମ ଶ୍ରେଣୀରେ ପାଠ ପଢୁଥିଲେ, କ୍ରିକେଟ ଉପରେ ଧ୍ୟାନ ଦେବା ପାଇଁ ସେ ନିଜ ପାଠପଢ଼ା ମଧ୍ୟ ଛାଡ଼ି ଦେଇଥିଲେ। 2013 ସୈୟଦ ମୁସ୍ତାକ ଅଲି ଟ୍ରଫିରେ ତାଙ୍କର ଚମତ୍କାର ପ୍ରଦର୍ଶନ ଯୋଗୁଁ ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ ନିଜ ଦଳରେ ସାମିଲ କରିନେଇଥିଲା ଏବଂ ଏହାପରେ 2015ରେ ସେ ମୁମ୍ବାଇ ଇଣ୍ଡିଆନ୍ସ ଦଳରେ ପଡ଼ିଆକୁ ଓହ୍ଲାଇଥିଲେ ଏବଂ ଆଇପିଏଲ୍ରେ ତାଙ୍କର କ୍ରମାଗତ ଭଲ ପ୍ରଦର୍ଶନ ହେତୁ ସେ ତାଙ୍କର ଏକ ନୂତନ ପରିଚୟ ସୃଷ୍ଟି କରିଦେଇଥିଲେ। ଖୁବ୍ ଶୀଘ୍ର ହିଁ ସେ ଭାରତୀୟ ଦଳରେ ମଧ୍ୟ ସାମିଲ ହୋଇଗଲେ ଏବଂ ଖୁବ୍ କମ୍ ସମୟ ମଧ୍ୟରେ ସେ ଦଳର ଏକ ରେଗୁଲାର ଖେଳାଳି ମଧ୍ୟ ହୋଇଯାଇଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଭାରତୀୟ ଦଳକୁ ଅନେକ ମ୍ୟାଚ୍ ଜିତାଇଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ତେବେ ଫ୍ରେଣ୍ଡସ୍, ଏହା ଥିଲା ଦାରିଦ୍ର୍ୟରୁ ଧନୀ ପର୍ଯ୍ୟନ୍ତ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଇପିଏଲ୍ ପାଇଁ ଦାରିଦ୍ର୍ୟତାରୁ ଧନୀ ପର୍ଯ୍ୟନ୍ତ ପହଞ୍ଚି ପାରିଥିବା ପାଞ୍ଚ ଜଣ କ୍ରିକେଟରଙ୍କ କାହାଣୀ। ସେମାନେ ଏହି ସ୍ଥିତିରେ ପହଞ୍ଚିବା ପାଇଁ ଅନେକ କଠିନ ପରିଶ୍ରମ କରିଥିଲେ। ଆଶା କରୁଛି ଆପଣଙ୍କୁ ଏହି ଷ୍ଟୋରି ନିଶ୍ଚୟ ଭଲ ଲାଗିଥିବ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ଆପଣ ଏହି ଭିଡ଼ିଓକୁ ଲାଇକ୍ କରି ଆମର ମନୋବଳ ବଢ଼ାଇ ପାରିବେ ଏବଂ ଯଦି ଆପଣ ପ୍ରଥମ ଥର ଏହିପରି ଭିଡ଼ିଓ ଦେଖୁଛନ୍ତି ଏବଂ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୁଁ ଏହିପରି ଭିଡ଼ିଓ ଆଣିବା ଜାରି ରଖିବି। ଧନ୍ୟବାଦ।